ଆମର ଆଦିତ୍ୟ ଦାସ, ସେ ଜଣେ ସମାଜସେବୀ ଥିଲେ, ଭଲ ମଣିଷଟିଏ ଥିଲେ, ମୋଟିଭେଟର ଥିଲେ। ସବୁ ମାନେ ତାଙ୍କର କମ୍ ଏଜ୍ ଭିତରେ ଇଏ ସବୁ ଗୁଣର ଅଧିକାରୀ ସେ ଥିଲେ। ଯେ ବର୍ତ୍ତମାନ ସିଏ ଯେଉଁ ସମାଜସେବୀ ତ ସମାଜ କହୁଛି, କିନ୍ତୁ ମୋ ପାଇଁ ସିଏ ଥିଲା ମୋର ଭାଇ, ମୋର ଗୋଟେ ସାନ ଭାଇ ସେ ଥିଲା। ସେ ଆଜି ଆମେ ଯେଉଁ ପରିବାର ଯେମିତି ମୋର ଭାଇକୁ ହରାଇବା କଥା, ମୁଁ ସେମିତି ହିଁ ହରେଇଛି ତାକୁ। ତ ବର୍ତ୍ତମାନ ମୁଁ ଦେଖିଲି ଯେଉଁ ସିଚୁଏସନ୍, ଯେଉଁ ସମସ୍ତେ କହୁଛନ୍ତି, ସମସ୍ତେ ସମସ୍ତଙ୍କୁ ବର୍ତ୍ତମାନ ଦୋଷ ଦେଉଛନ୍ତି। ସେ ସ୍ତ୍ରୀ ହେଉ, ସ୍ତ୍ରୀ ଆଉ ଅନ୍ୟ କାହାକୁ ଦୋଷ ଦେଉଛି, ସାଙ୍ଗମାନେ ବି ଦୋଷ ଦେଉଛନ୍ତି, ଯେ ଅନ୍ୟ ଜଣକୁ ସ୍ତ୍ରୀକୁ ଦୋଷ ଦେଉଛନ୍ତି, ପରିବାର, ସମାଜ, ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ମୁଁ ଜାଣୁଛି, ତାର ହୃଦୟର କଥା ମୁଁ ବୁଝିଛି ଏବଂ ମୁଁ ଜାଣିଛି। ତ ବର୍ତ୍ତମାନ ଯେଉଁ ଭଳିଆ ସସ୍ପେନ୍ସ ଭିତରେ ରହୁଛି ତାର ଯେଉଁ ମର୍ଡ଼ରଟା ବର୍ତ୍ତମାନ, ତ ମୁଁ ଚାହୁଁଛି ଏଇସବୁ ଭିତରେ ସିବିଆଇ ତଦନ୍ତ କରାଯାଉ ଏବଂ ତାର ନିଶ୍ଚିନ୍ତ ଭାବରେ ସିବିଆଇ ତଦନ୍ତ କଲା ଦ୍ୱାରା ନିଶ୍ଚୟ ଭାବରେ ଦୋଷୀ ଧରାପଡ଼ିବ ଏବଂ ତାକୁ ନିଶ୍ଚିନ୍ତ ଭାବରେ ଦଣ୍ଡ ଦିଆଯାଉ ନିଶ୍ଚିନ୍ତ ଭାବରେ। କାହିଁକିନା ଏଇଟା କିଛି ଜଣାପଡ଼େ, ଆମେ ଯେଉଁ ଚାହୁଁଛେ, ମନେକର ଆଖି ଦୁଇଟାରେ ଚାହୁଁଛେ ଆମେ, କିନ୍ତୁ ଆଗକୁ ଚାହିଁକି ଦେଖୁଛେ, ଆମ ତଳ ଭିତରେ ଜିନିଷଟାକୁ ଆମେ ଦେଖିପାରୁନେ। ସେଇ ଜିନିଷଟା କିଛି ଉହ୍ୟ ହେଇକି ରହିଯାଉଛି ସାୟଦ, ଯେଉଁଟାକି ଆମେ ଜାଣିପାରୁନେ। ସେଇ ଜିନିଷଟା ବି ଥାଇପାରେ ମର୍ଡ଼ର କରିବା ପାଇଁ। ସେଇଟା ତ ବର୍ତ୍ତମାନ ମୁଁ କହିପାରୁନି, କାରଣ ବର୍ତ୍ତମାନ ଭିତରେ ମୁଁ କିଛି ବି ହେଲେ କହିପାରୁନି ନା ଜାଣି ବି ପାରୁନି। ବର୍ତ୍ତମାନ ସସ୍ପେନ୍ସ ଭିତରେ ବି ମୁଁ ବି ରହିଯାଉଛି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି କହିବାକୁ ଚାହୁଁଛି, ଆମ ଅର୍ଗାନାଇଜେସନ ତରଫରୁ ଆମକୁ ସିବିଆଇ ତଦନ୍ତ କରାଯାଉ। ନିଶ୍ଚିତ ଭାବରେ ଏହାର ତଦାରଖ ନିଶ୍ଚିତ ଭାବରେ ମିଳିବ। ସିବିଆଇ ତଦନ୍ତ ଦ୍ୱାରା ଦୋଷୀକି ଦଣ୍ଡ ମିଳିପାରିବ।